ଆଉ ତମ ଭଳିଆ ପିଲାମାନେ ବହୁତ ଆସନ୍ତି, ମା ମାଉସୀ କରିକି ଯାଉଛନ୍ତି, ବହୁତ ଆମକୁ ଖୁସି ଲାଗୁଛି। ଆମ ଭଗବାନ ଆମକୁ ଜୀବନ ଦେଇଛି ଗରିବ ଘରେ ସତ, ଭାବୁଛୁ ଆଜି ଆମେ ଧନୀ, କାହିଁକିନା ଆମେ ବହୁତ ଲୋକଙ୍କ ସାଙ୍ଗରେ ମିଶି ପାରୁଛୁ।
ଲୋକେ କୁହନ୍ତି ପ୍ରତ୍ୟେକ ଜାଗାର କିଛି କାହାଣୀ ଥାଏ, କିନ୍ତୁ ଏ କଥା ବହୁତ କମ୍ ଲୋକ ଜାଣନ୍ତି ଯେ ସେଠାରେ ବାସ କରୁଥିବା ଲୋକମାନଙ୍କର ମଧ୍ୟ କିଛି ଅନନ୍ୟ କାହାଣୀ ଥାଏ।
ଏମିତି ହେଇକିରି ଆମେ
ତ ଚାଲନ୍ତୁ ସେମିତି କିଛି କାହାଣୀ ଶୁଣିବା ସାତକୋଶିଆରୁ ଓ ଦେଖିବା ସାତକୋଶିଆ ଏବଂ ଟିକରପଡ଼ାର ଅଦ୍ୱିତୀୟ ଦୃଶ୍ୟ।
ଓକେ, ସୋ ହ୍ୟାଲୋ ଗାଇଜ୍, ଆସିଗଲେଣି ଆପଣମାନେ। ତ ଆଜି ଆମେ ଯାଉଛୁ ସାତକୋଶିଆ ସାଙ୍ଚୁଆରୀକୁ ଆଣ୍ଡ ଏଭି ଆମେ ବାହାରିଲୁ ଧବଳେଶ୍ୱର ବ୍ରିଜ୍ରୁ, ମାନେ ଆମେ ଘରୁ ବାହାରିଲୁ, ବଟ୍ ଅଭି ଆମ ବ୍ଲଗ୍ର ଷ୍ଟାର୍ଟିଂ ହେଉଛି ଧବଳେଶ୍ୱର ବ୍ରିଜ୍ରୁ। ଟାଇମ୍ ହେଇଛି 6:30। ଦେଖିପାରୁଥିବେ କେତେ ମସ୍ତ ଭ୍ୟୁ ଅଛି, ଫଗି ଫଗି ଭ୍ୟୁ ଅଛି। ତ ଆଜି ଆମ ସହିତ ଯାଉଛନ୍ତି ସୁଶ୍ରୀ ଲିପ୍ସା ଦିଦି ଆଣ୍ଡ ଲିପ୍ସା ଦିଦିଙ୍କ ଭଉଣୀ ଆଉ ଜଣେ ଡକ୍ଟର ଭାଇ। ତ ବହୁତ ସାରା କଥା ହେବା ତାଙ୍କ ନାଁ। ହଁ, କ୍ୟାମ୍ପିଂ ବଗେରା ଯାଉଛୁ, ଟ୍ରେକିଂ କରିବୁ, ଯଦି କିଛି ହେଲା ତ ଡକ୍ଟରଙ୍କୁ ନେଇକି ଗଲେ ବେଟର୍। ତ ଚାଲନ୍ତୁ ଦେଖିବା କ'ଣ ଆମକୁ ଦେଖାହେଉଛି, ଆମ ଏକ୍ସପିରିଏନ୍ସ କ'ଣ ରହୁଛି, ଆପଣ ଏଇ ବ୍ଲଗ୍ରେ ଦେଖିବେ। ତ ଏଣ୍ଡ ତକ୍ ଜରୁର ଦେଖନ୍ତୁ। ଏବେ ଆମେ ଯିବୁ ଆଠଗଡ଼ ରୋଡ଼ ଦେଇକି ଯାଉଛୁ, ତ ଯାହା ବି ଦେଖା ହେବ ଆପଣଙ୍କୁ ଦେଖେଇବୁ, ତ ବ୍ଲଗ୍ ଲାଷ୍ଟ ଯାଏଁ ରୁହନ୍ତୁ।
ସାତକୋଶିଆ ଟାଇଗର ରିଜର୍ଭଟି କଟକରୁ 123 କିଲୋମିଟର ଦୂରରେ ଅବସ୍ଥିତ। କଟକରୁ ସାତକୋଶିଆକୁ ଆମେ ଆଠଗଡ଼ ଆଉ ମହିଧରପୁର ଦେଇ ଯାଇଥିଲୁ ଏବଂ ପାମସାର ଗେଟ୍ରୁ ସାତକୋଶିଆ ଭିତରକୁ ଏଣ୍ଟ୍ରି କଲୁ।
ଓକେ, ସୋ ଅଭି ଆମେ ପହଞ୍ଚିଲୁ ପମ୍ପସରରେ, ଯେଉଁଟା ହେଉଛି ସାତକୋଶିଆ ଭିତରକୁ ଏଣ୍ଟ୍ରି ପଏଣ୍ଟ ଆଣ୍ଡ ଯେଉଁଠି ଚେକ୍ ଗେଟ୍ ଅଛି। ତ ଏଇଠି ଆପଣ ଯଦି ଆସୁଛନ୍ତି ସାତକୋଶିଆକୁ ଆଣ୍ଡ ବୁକିଂ କରୁଛନ୍ତି କେଉଁଠି ବି ରହିବାକୁ, ଯେମିତିକି ଛୋଟକେଇ ୟା ଫିର୍ ତରଭା ନେଚର କ୍ୟାମ୍ପ, ଏଇଠି ଆପଣ ଏଣ୍ଟ୍ରି କରିବେ ଆଣ୍ଡ ଏଇଠି ଆପଣଙ୍କୁ ଏଣ୍ଟ୍ରି ପାସ୍ ଆପଣଙ୍କର ଦେଖାଇବାକୁ ପଡ଼ିବ। ଇଫ୍ କେଉଁଠି ରହୁନାହାନ୍ତି, ତାହେଲେ ବି ଏଇଠି ଆପଣଙ୍କୁ ଏଣ୍ଟ୍ରି ଟିକେଟ୍ ମିଳିଯିବ, ଯାହାର କଷ୍ଟ ରହୁଛି ଆରାଉଣ୍ଡ ₹40 ପର୍ ପର୍ସନ୍। ସୋ ସେଇଟା ନେଇକି ଆପଣ ଯାଇପାରିବେ।
ପାମସାର ପରେ ଆମକୁ ପହଞ୍ଚିବାର ଥିଲା ତରଭା ନେଚର କ୍ୟାମ୍ପରେ ଆଉ ଆମ ଚେକ୍ ଇନ୍ ଟାଇମ୍ ଥିଲା ଦିନ 10:30। ଯେହେତୁ ଲେଟ୍ ହେଇଯାଇଥିଲା, ଆମେ ଜଲ୍ଦି କ୍ୟାମ୍ପକୁ ପହଞ୍ଚି ବ୍ରେକଫାଷ୍ଟ କରିବାକୁ ଚାହୁଁଥିଲୁ।
ସାତକୋଶିଆକୁ 1976ରେ ଅଭୟାରଣ୍ୟର ମାନ୍ୟତା ମିଳିଥିଲା। ଏହା ହେଉଛି ଭାରତର one of the best ecosystem, representing a diverse floral and faunal extravaganza. Satkosia ନାଁର ଅର୍ଥ ଆମେ ଆଗକୁ ଜାଣିବା, କିନ୍ତୁ ବର୍ତ୍ତମାନ ଜାଣନ୍ତୁ ଏହି ଅଭୟାରଣ୍ୟଟି ଅନୁଗୁଳ, କଟକ, ନୟାଗଡ଼ ଓ ବୌଦ୍ଧ ଜିଲ୍ଲା ମଝିରେ ଅବସ୍ଥିତ।
ସାତକୋଶିଆ ଟାଇଗର ରିଜର୍ଭଟି 2007 ମସିହାରେ ଆରମ୍ଭ ହୋଇଥିଲା ସାତକୋଶିଆ ଗର୍ଜ ସାଙ୍ଚୁରୀ ଓ ବଇଁଶୀପାଲି ସାଙ୍ଚୁରୀକୁ ନେଇ। ଏହି ଅଭୟାରଣ୍ୟଟି 963 ସ୍କୋୟାର କିଲୋମିଟର ଅଞ୍ଚଳରେ ଅବସ୍ଥାପିତ।
Turn right.
ଆମେ ଏବେ ଆସିଯାଇଛୁ ତରଭା ନେଚର କ୍ୟାମ୍ପକୁ ଆଣ୍ଡ ଆମ ପଛରେ ଯେଉଁଟା ଅଛି ସେଇଟା ଅଛି ସୁଇସ୍ କଟନ୍ ଟେଣ୍ଟ, ଯାହାର ପର୍ ନାଇଟ୍ ମାନେ ପ୍ୟାକେଜ୍ ରହୁଛି ପର୍ ଡେ ପାଇଁ 2500, with GST 3000 ହେଇଯାଉଛି। ତ ଖାଇବା ପାଇଁ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ରହୁଛି। ତ ଆପଣଙ୍କୁ ଯଦି ଦେଖିବାର ଅଛି, ଆପଣ ମାନେ ଦେଖି ସାରିଛନ୍ତି ଏରିଆ କେମିତି ଅଛି, ବାସ୍ ଭିତରଟା ଆପଣଙ୍କୁ ଏବେ ଦେଖାଇ ଦେଉଛି କେମିତି ଅଛି। ସୋ ଏମିତି ଜିପର ଲାଗିଛି, ଖୋଲିବେ। ସରି ଫର୍ this. ରୁମ୍ଟା ପୁରା ଏମିତି ଅଛି ଏଇଠି। ହ୍ୟାଲୋ। ସୋ ବେଡ଼୍ ଠିକ୍ ହିଁ ଅଛି ଆଣ୍ଡ ବାହାରେ ଆଟାଚ୍ଡ ଟଏଲେଟ୍ ଅଛି, ଯେଉଁଟା ଏମିତି ଦେଖା ହୁଏ ଆଉ ସାଇଡ଼୍କୁ ଏମିତି।
ଟଏଲେଟ୍ଟା ବି ସୁନ୍ଦର ଦେଖାଯାଉଛି। ମାଉସୀ, ଏଇ ଜାଗା ଆପଣଙ୍କର ଏଇ ଯେଉଁ ତରଭା ନେଚର କ୍ୟାମ୍ପଟା କେବେ ହେଲା, ଆପଣମାନେ ଏଇଠୁ କେବେ ଅଛନ୍ତି, କେବେଠୁ ଅଛନ୍ତି, ଏସବୁ ଟିକେ କହିଦିଅନ୍ତୁ। ଆଉ ଆପଣଙ୍କ ନାଁଟା କହିବେ ଆଜ୍ଞା।
ମୋ ନାଁ ହେଉଛି ଶାନ୍ତିଲତା ଭୋଇ। ମୋ ଗାଁଟା ହେଉଛି ଫରେଷ୍ଟ ଏରିଆ। ଏଠି ଆମର କର ଖଜଣା କିଛି ଦେଉନୁ, ଫରେଷ୍ଟ ଏରିଆ ମାଟିରେ କେବଳ ଅଛୁ। କେବଳ ଫରେଷ୍ଟ ଡିଏଫ୍, କଞ୍ଜରଭଟ, ଏସିଏଫ୍, ରେଞ୍ଜର, ଫରେଷ୍ଟ ଗାର୍ଡ଼, ୱାଚର ଏମାନଙ୍କୁ ନେଇକିରି କହିଲେ ଆମର ଗାଁ। କାଠ ଜଙ୍ଗଲର କାଠ ଜଗୁଛୁ, ଜନ୍ତୁ କିଏ ମାରିନେଲା ତାଙ୍କୁ ଜଗିବୁ, ନିଆଁ କେଉଁଠି ଲାଗିଲା ତାକୁ ଜଗିବୁ, କାଠ ବାଉଁଶ କିଏ ହାଣିଲା ତାକୁ ଜଗିକି ଚୋରମାନଙ୍କୁ ଆମେ ଧରିକିରି ଫରେଷ୍ଟରେ ଦେବୁ। ସେଠୁ ଆମର ବହୁତ କଷ୍ଟମଷ୍ଟରେ ଆମ ଜୀବନ ଜୀବିକା ବିତୁଥିଲା। ସେ 14/1, ମାନେ ଜାନୁଆରୀ ମାସ 14/1/14 ମସିହାରେ ଏଇଟା ଆମ ଡିଏଫ୍ ସାର୍ ଜଣେ ରାଇମୋହନ ଡିଏଫ୍ ଥିଲେ, ସେଇଟା ଆମ ପାଇଁ ବନେଇଦେଲେ। ଆମକୁ ଆଗ ପ୍ରଥମେ ପଚାରିଲେ, ମା ମାନେ ତୁମକୁ କ'ଣ କଲେ ସୁବିଧା ହେବ? ଆମେ କହିଲୁ, ସାର୍ ଦେଖୁନାହାନ୍ତି, ଏତେ ଶହ ଶହ ଗାଡ଼ି ଟିକରପଡ଼ା ଯାଉଛି, ଗାଡ଼ିର ଯେଉଁ ଧୂଳି ଆମ ନାକ କାନ ପଶି ଯାଉଛି, ଆମେ ତ ଟଙ୍କାଟିଏ ପାଉନୁ, ଖାଲି ଗାଡ଼ି ଧୂଳି ଖାଉଛୁ। ଯଦି ଆପଣ ଆମ ପାଇଁ କିଛିଟା କରିଦିଅନ୍ତେ, ଆମେ ହେଲେ କିଛି ସେଥିରୁ ରୋଜଗାର କରିନା ଖାଆନ୍ତୁ। ଏଇଟା ଆମର ଜଙ୍ଗଲ ହେଇକିରି ପଡ଼ିଥିଲା। ଜଙ୍ଗଲ ଯେତେବେଳେ ପଡ଼ିଥିଲା, ଏଇଟା ଗୋଟେ ସାର୍ କହିଲେ, ହଉ ଠିକ୍ ଅଛି, ତୁମ ଗାଁକୁ ନେଇକିରି ଆମେ କାମ କରିବୁ। ଗାଁ ଲୋକ ବହୁତ, ଗାଁ ସାରା ଲୋକ ଆସିକିରି ହାଜିରି ଆକାରରେ କଲେ। ମାନେ ସେତେବେଳେ ଥିଲା 100 ଟଙ୍କା ହାଜିରି। 8ରୁ ଆସିଲେ ଆମେ 4ଟାରେ ଘରକୁ ଯାଉଥିଲୁ। ସେତେବେଳେ ସେଠୁ ଏଇଟା ନିଜେ ଆମେ ତିଆରି କଲୁ, ମାନେ ମାଟି ଖୋଳିକିରି ସମତଳ କଲୁ। ସେଠୁ ରାଇମୋହନ ଡିଏଫ୍ ଆମର ଛୋଟିଆ ଛୋଟିଆ ଆଗ ଟୁଙ୍ଗୁରି ଟୁଙ୍ଗୁରି 11 ବଖରା କରିଦେଲେ। ସେଠି ସିଙ୍ଗଲ ଖଟ ଖାଲି ପଡ଼ୁଥିଲା ଗୋଟେ ଗୋଟେ। ସେଟା ଥିଲା 1500 ଟଙ୍କା ଲେଖା ବୁକିଂ ଥିଲା। 1500 ଟଙ୍କାରେ 2 ଜଣ ଆସିକି ରହୁଥିଲେ 14 ମସିହାରେ। ତାପରେ 17 ମସିହାରେ ଏଇ ମାର୍ବୁଲ ହେଲା, ମାର୍ବୁଲ ହେଇକିରି ଖୁଣ୍ଟ ତିଆରି ହେଲା। ଏଟା ହେଲା 17 ମସିହାରୁ 2500। ଆଉ ଏଇ 19 ମସିହାରୁ ଏଇ 21 ମସିହା ପର୍ଯ୍ୟନ୍ତ ଏବେ ଅନଲାଇନ୍ ବୁକିଂ କଲେ ହେଉଛି 3200, ଆମ ଠିକି ଆସୁଛି କେବଳ 2500। ସେଇ 2500 ଟଙ୍କାରୁ ଆମେ ଗାଁକୁ ଦେଉଛୁ ପରସେଣ୍ଟଟା, ଶହକେ ମୁଁ ହିସାବ କରିଦେଉଛି, ଶହକେ ଆମର ପରସେଣ୍ଟ ହେଉଛି ଆମେ ପାଇବୁ 32%, ମାନେ ଯେତେ ଜଣ ଆମେ ଖଟିବୁ 32% ପାଇବୁ। ଆଉ 8% ରହିବ ମେଣ୍ଟେନାନ୍ସ, ଗଲା ଭାରି 40%। ଆପଣଙ୍କର ହେଉଛି 15 25% ଖାଇବା, ମାନେ ଆପଣ ଯେଉଁ 2 ଜଣ ବୁକିଂ କରିବେ, ସେ ଯେଉଁ 2500 ଟଙ୍କା ଦେଇଥିବେ, ସେଇଥିରୁ 25%ରେ ଆପଣମାନଙ୍କର 3 ଓଳି 4 ଓଳି ଖାଇବା, ଚା, ଟିଫିନ୍, ଲଞ୍ଚ, ଡିନର ଏଇସବୁ ମିଶିକିରି, ସିଲି ଜଳ, ସାବୁନ ସବୁ ମିଶିକିରି ଆପଣମାନଙ୍କର ସେଇ ପରସେଣ୍ଟରୁ ଯେତିକି ପଇସା ଆଉ ରହିଲା, ସେଇଟା ପୁଣି ଟାଇଗରକୁ କ'ଣ ଗୋଟେ ଦେଉଛନ୍ତି ଅଫିସର, ତ ମୋତେ ଠିକ୍ଟା ମୁଇଁ ଜାଣିପାରିନି। ଆଉ ଏମିତି ହେଇକିରି ଆମେ ଜୀବନ ଜୀବିକା ବିତଉଛୁ। ଆଉ ଏଇ ନଭେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ କିଛି କିଛିଟା ଚାଲୁଛି। ତାପରେ ଆମ ଗାଁରେ ଚାଷ କରୁଛୁ। ଚାଷ ତ କଲେ ହାତୀ ବାରହା ସବୁ ଖାଇ ଦେଉଛନ୍ତି, କିଛି ଆଦାୟ ବି କରିପାରୁନୁ। ଏଇଠୁ ଆମର ଭଲ ପଇସା ଟିକେ ଆଦାୟ ହେଉଛି। ଏଇଟା ଯଦି ଅଫିସର ଏମିତି ବାରମ୍ବାର ଘର କଟ ଯଦି 4 ବଖରା କରିଦେଇତେ, ଆମ ପାଇଁ ବହୁତ ଟୁରିଷ୍ଟ ଆସିତେ, ଆମେ ବହୁତ ଉନ୍ନତି କରିକିରି ଖାଇପାରିତୁ। ଆଉ ତମ ଭଳିଆ ପିଲାମାନେ ବହୁତ ଆସନ୍ତି, ମା ମାଉସୀ କରିକି ଯାଉଛନ୍ତି, ବହୁତ ଆମକୁ ଖୁସି ଲାଗୁଛି। ଆମ ଭଗବାନ ଆମକୁ ଜୀବନ ଦେଇଛି ଗରିବ ଘରେ ସତ, ଭାବୁଛୁ ଆଜି ଆମେ ଧନୀ, କାହିଁକିନା ଆମେ ବହୁତ ଲୋକଙ୍କ ସାଙ୍ଗରେ ମିଶି ପାରୁଛୁ। ସମସ୍ତେ ଆମକୁ ପ୍ରଶଂସା, ଆମେ ବି ସମସ୍ତଙ୍କର କଥା ମନେ ପକାଉଛୁ। ଯେଉଁ 4-6 ମାସ ଘରେ ରହୁଛୁ, ସବୁ କଥା ହଉ ବସିକିରି କହିବୁ, ହେଇଠୁ ଯେଉଁ ପୁଅଟି ଆସିଥିଲା ଭଲ, ହେଇ ଝିଅଟି ଆସିଥିଲା ଭଲ। ଯେଉଁମାନେ ଆମ ସାଙ୍ଗରେ ଗାଳି କରି ଯାଉଛନ୍ତି, ଏମାନେ ଯେମିତି ଗାଳି କରୁଛନ୍ତି, ତାଙ୍କ କଥା ବି ଏମିତି କହିବୁ, ସେ ଗାଳି କରିକି ଯାଇଥିଲା। ଏମିତି ଆମ ଜୀବନ ଜୀବିକା କଟି ଯାଉଛି।
ଆପଣଙ୍କର ଏଠି କେତେ ଜଣ ଅଛନ୍ତି?
ଏବେ ଥିଲୁ ଆମେ 10 ଜଣ। 10 ଜଣରୁ ଏଇ ଯେଉଁ ପୋଷେଇଲା ନାହିଁ ପଇସା ବୋଲି ସେ ଯାଇ ଯାଇକା ଅଛୁ 6 ଜଣ। 6 ଜଣ ଲୋକ କରିକିନା ଖାଉଛୁ ଆଉ। ହଁ, ଆଉ ଯଦି ବେଶୀ କାମ ହେଇଗଲା, ଲେବର ଲଗେଇ ଦେଉଛୁ। ଏଇ ଯେଉଁ ଆମ ଦରମା ପଇସା ପୁଣି ତାକୁ ଦେଇ ଦେଇକିରି ବିଦାୟ କରିଦେଉଛୁ।
ଆପଣଙ୍କର ମାନେ ଏଇଟା ସ୍ୱୟଂ ସହାୟକ ଗୋଷ୍ଠୀ?
ହଁ, ସ୍ୱୟଂ ସହାୟକ ଗୋଷ୍ଠୀ। ଆମ ଉତ୍ତରଭା ଗାଁରେ 6ଟା ଗ୍ରୁପ, ଗୋଟେ ଗ୍ରୁପରୁ ଜଣେ, ଗୋଟେ ଗ୍ରୁପରୁ ଜଣେ, 6 ଜଣ ଅଛୁ 6ଟା ଗ୍ରୁପରୁ।
ଆଚ୍ଛା, ଏଇଠି ମାନେ ଆନିମଲ୍ସ, ମାନେ ପଶୁପକ୍ଷୀ କ'ଣ ଅଛନ୍ତି ମାନେ?
ପଶୁ ସାରା ସବୁ ବହୁତ ଅଛନ୍ତି। ଏବେ ଯେଉଁ ଆସିଥିଲେ 9ରୁ 11 ଯାକ ଯେଉଁମାନେ ରହିଲେ, କେବଳ ସେମାନେ ରାତି ଶୋଇନାହାନ୍ତି, କାହିଁକି ନା ହରିଣ କୁଟୁରା ସବୁ ଏ ବିଲ ବେଣାରେ ଯେଉଁ ବୁଲୁଥିଲେ, ସେମାନେ ରାତି ସାରା ବୁଲି ବୁଲି ଦେଖିଲେ। ଦିନରେ ଶୋଇବେ, କହିବେ ମାଉସୀ ଆମେ ଆମକୁ ଦିନ ବେଳେ ଉଠେଇବନି, ଦିନ ବେଳେ ଶୋଇବେ। ରାତି ଯାକ 3 ଦିନ ରହିଲେ 9ରୁ 11, କିନ୍ତୁ ରାତି ଯାକ ହାତୀ ଆଉ ଟିକରପଡ଼ା ଯେଉଁ ସକାଳୁ ସକାଳୁ ଯିବେ ଚିତାବାଘ ଦେଖିବେ। ହାତୀ 5ଟା କହିଲେ ଆସିଲା କ'ଣ କହିଲେ, ମାଉସୀ ଆମେ ବହୁତ ବଡ଼ ବଡ଼ ହାତୀ 5ଟା ଦେଖିଲୁ। ଏମିତି ବହୁତ ଖୁସି ହେଇକିରି ଯାଆନ୍ତି।
ଆମେ ଆଉଥରେ ଆସିବା।
ହଁ, ଆଉ ଥରେ ଆସିଲେ ଦେଖିକିରି ଯିବେ ଆଉ।
ଅଭି ଆମେ ଅଛୁ ତରଭା ନେଚର କ୍ୟାମ୍ପରେ ଆଣ୍ଡ ଅଭି ଲଞ୍ଚ କରୁଛୁ। ତ ଲଞ୍ଚରେ କ'ଣ କ'ଣ ଅଛି? ନନଭେଜରେ ତାହେଲେ କ'ଣ ଅଛି?
ନନଭେଜ୍ ଦେଶୀ ଚିକେନ୍ ବହୁତ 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 ଟେଷ୍ଟି ଅଛି, ଖାଇକି ଦେଖିବ, ମସ୍ତ ଅଛି। ବାକି ଦହି କୋବିଟା ପୁରା ଡେଲିସିୟସ୍ ଅଛି।
ଖାଇବା ବହୁତ ହି ଟେଷ୍ଟି ଅଛି। ଆକ୍ଚୁଆଲି ଏଇ ଯେଉଁ କ୍ୟାମ୍ପଟା ଏଇ ଲୋକାଲ ଓମେନ୍ସ ହିଁ ରନ୍ କରନ୍ତି, ବାକି କିଏ ବୁଝାବୁଝି କରନ୍ତିନି। ତ ପ୍ରପର୍ ଘର ଖାଇବା ଭଳିଆ ଖାଇବା ଅଛି। ଆଣ୍ଡ ଶୁଣିଲି ଦହି କୋବି ବହୁତ ହି ଭଲ ଅଛି, ତ ମୁଁ ଏବେ ଖାଇବାକୁ ଯାଉଛି। ଅବଭିୟସଲି ଖାଇବା ତ ଭଲ ଅଛି, ଆଉ କ'ଣ କହିବି। ଆମେ ଏବେ ଦେଖା ହେବା ନେକ୍ସଟ ଟିକରପଡ଼ାକୁ ବାହାରିଲା ବେଳେ।
ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ସୁନ୍ଦର ପ୍ରାକୃତିକ ଦୃଶ୍ୟଗୁଡ଼ିକ ଏତେ ମନମୁଗ୍ଧକର ଥିଲା ଯେ ସେଠାରେ ନ ରହି ଆମେ ଆଗକୁ ଯାଇପାରିଲୁନି।
ସୋ ଅଭି ଆମେ ଗୋଟେ ଜାଗାରେ ରହିକି ପୁରା ନେଚରକୁ ଏନ୍ଜୟ କରୁଛୁ, ବହୁତ ହି ସୁନ୍ଦର ଲାଗୁଛି। ତ କେତେ କିଲୋମିଟର ଏଇଠୁ ଅଛି ଟିକରପଡ଼ା?
ଏଠୁ ଏବେ 6 କିଲୋମିଟର ଅଛି। ଆଉ ଦେଖନ୍ତୁ ଏ ଜାଗା କେମିତି ଲାଗୁଛି।
ସୋ ଏଇ ଜାଗାଟା ବହୁତ ହି ସୁନ୍ଦର ଅଛି, ଆପଣ ମାନେ ଦେଖିପାରୁଥିବେ। ଭାଇ, ତମେ ମୋ ବ୍ୟାକଗ୍ରାଉଣ୍ଡଟାକୁ କ୍ଲିଅର କରୁନ। ଯଦି କ୍ଲିଅର କରୁନ, ତମେ କୁହ, ମାନେ ତମର ଯେବେ ବି ବାହା ହବ, ଆମକୁ ଏଇଭଳିଆ ଜାଗାରେ ଗୋଟେ ଡେଷ୍ଟିନେସନ୍ ୱେଡ଼ିଂ ବାଲା ଭୋଜି ମିଳିବ?
ସେଥିପାଇଁ ସର୍ବଭାରତୀୟ ସ୍ତରରେ ମଟନ୍ କିଲୋ ଯେବେ 50 ଟଙ୍କା ହେବ, ସେବେ ହିଁ ବାହା ହେବି।
ସର୍ବଭାରତୀୟ ସ୍ତରରେ ମଟନ୍ କିଲୋ 50 ଟଙ୍କା। ଏଠାରେ ଲେଖକ ଉକ୍ତ ଗଦ୍ୟାଂଶଟିରେ ଲେଖକ ଜୀବନର ଅବାସ୍ତବତାକୁ ବର୍ଣ୍ଣନା କରୁଛନ୍ତି, ଯେଉଁଦ୍ୱାରା ତାଙ୍କ ବାହାଘର କେବେ ମଧ୍ୟ ହୋଇପାରିବ ନାହିଁ। ଏହା ଗୋଟିଏ ଅସମ୍ଭବ କଥା, କାରଣ ଏହାର ବାସ୍ତବତା ସହିତ କୌଣସି ସମ୍ବନ୍ଧ ନାହିଁ।
ଏଥିସହିତ କବିଙ୍କର ମଟନ୍ ପ୍ରତି ପ୍ରେମ ଦେଖ।
ଏଥିସହିତ ଲେଖକଙ୍କର ମଟନ୍ ପ୍ରତି ପ୍ରେମ ଉଚ୍ଛଳିତ ହୋଇ ବାହାରୁଛି। ତ ଏବେ ତ ଆପଣ ଦେଖୁଥିବେ ଜାଗା କେମିତି ଅଛି। ଚାଲନ୍ତୁ, ନେକ୍ସଟ ଦେଖା ହେବା ଆମେ ଟିକରପଡ଼ାରେ। ମଝିରେ ଯଦି କିଛି ଭଲ ମିଳିଲା, ଆମେ ଦେଖେଇବୁ।
ଆମେ ପହଞ୍ଚିଲୁ ଟିକରପଡ଼ାରେ ସେହିଭଳି କିଛି ପ୍ରାକୃତିକ ଦୃଶ୍ୟର ଅନ୍ୱେଷଣରେ।
ସୋ ଅଭି ଆମେ ପହଞ୍ଚିଲୁ ଘରିଆଲ ରିସର୍ଚ୍ଚ ଆଣ୍ଡ କନଜରଭେସନ୍ ସେଣ୍ଟରରେ। ଆମ ସାଇଡ଼୍ରେ ଯାଇଛି ବ୍ୟୁଟିଫୁଲ୍ ମହାନଦୀ ଗର୍ଜ ଅଛି, ଯେଉଁଟା ଆପଣ କିଛି ସମୟ ପରେ ଯାହାର ଡ୍ରୋନ୍ ଭ୍ୟୁ ଦେଖିବେ। ଆଣ୍ଡ ବହୁତ ହି ସୁନ୍ଦର ଜାଗାଟା। ତ ଅଭି ଆମେ ରିସର୍ଚ୍ଚ ସେଣ୍ଟର ଭିତରକୁ ଯାଉଛୁ। ଏଇଠି ବେସିକାଲି କିଛି କ୍ରୋକୋଡାଇଲ୍ସ ମାନଙ୍କୁ ରଖା ହେଇଥାଏ, ମାନେ ରିସର୍ଚ୍ଚ ପର୍ପଜ୍ ପାଇଁ ଆଣ୍ଡ ଭିଜିଟର୍ସ ମାନେ ଦେଖନ୍ତି ସେଥିପାଇଁ। ତ ଚାଲନ୍ତୁ ଦେଖିବା। ଆଣ୍ଡ ଏଇଠି ୱାଚ୍ ଟାୱାରର ଭ୍ୟୁ ବି ବହୁତ ସୁନ୍ଦର ଆସେ।
ଟିକରପଡ଼ାରେ ଆମେ ଦେଖିଲୁ ସାତକୋଶିଆ ଗଣ୍ଡର ଅତୁଳନୀୟ ଦୃଶ୍ୟ। ସମୟ ସହିତ ଏହି ଜାଗାଟିର ଶୋଭାରାଜି ବଦଳୁଥାଏ। କେତେବେଳେ ଆକାଶର ରଙ୍ଗ ହେଉଥାଏ ବ୍ଲୁ, ତ ଆଉ କେତେବେଳେ ହେଉଥାଏ ପର୍ପଲ୍, କେତେବେଳେ ଅରେଞ୍ଜ, ତ ଆଉ କେତେବେଳେ ବ୍ଲାକ୍।
ସାତକୋଶିଆଟି ହେଉଛି ଦୁଇଟି ବାୟୋଜିଓଗ୍ରାଫିକ୍ ରିଜନ୍, ଡେକାନ୍ ପେନିନସୁଲା ଓ ଇଷ୍ଟର୍ଣ୍ଣ ଘାଟ୍ସର ମିଟିଂ ପଏଣ୍ଟ।
ଯଦି ଟିକରପଡ଼ା ଆସୁଛନ୍ତି ତ ବୋଟ୍ ରାଇଡ଼୍ ନିଶ୍ଚୟ କରିବେ, ବହୁତ ହି ଭଲ ଲାଗିବ। ଆମେ ଏବେ ସେଇ ଡଙ୍ଗା, ମାନେ କାଠବାଲା ବୋଟ୍ରେ ଯାଇକି ସେଇ ସାଇଡ଼୍କୁ ଯିବୁ। ତ ଚାଲନ୍ତୁ ସେଇ ସାଇଡ଼୍କୁ ଯିବା ଆଣ୍ଡ ଆପଣଙ୍କୁ ଭ୍ୟୁଜ୍ ଦେଖେଇବୁ, if possible କଥା ହେବା କିଛି ଲୋକାଲ୍ସଙ୍କ ସହିତ। ତ ଚାଲନ୍ତୁ।
ୟାର ନାଁ ହେଉଛି, ପ୍ରକୃତ ନାଁ ହେଉଛି ଟିକରପଡ଼ା। ଗାଁର ନାଁ ହେଉଛି, ଭିଲେଜ ନାଁର ନାଁ ହେଉଛି ଟିକରପଡ଼ା। ୟା ସାତକୋଶିଆର ଉଦ୍ଦେଶ୍ୟ ହେଲା, ଏଇଠୁ ଆମର ବିନକେଇ ହେଉଛି 9 କିଲୋମିଟର ଉପରକୁ, ତଳକୁ ହେଉଛି ଏଇଠୁ ଆମର ପୁଣି 17-18 କିଲୋମିଟର। ଏ ଟୋଟାଲ 21 କିଲୋମିଟର ଯେଉଁ ଆମର ଯେଉଁ ଅଛି, ମାନେ ଗୋଟେ କୁସକୁ 3 କୁସ, ଯେଉଁ 3 କିଲୋମିଟର କହୁଛନ୍ତି, ସେ ଯାଏଁ ଏଇଟା ହେଉଛି ଗର୍ଜ। ଗର୍ଜ ମାନେ ଏଇଟା ହେଉଛି ଗଣ୍ଡ, ମାନେ ଅଧିକ ପାଣି। ସେଥିପାଇଁ ଏଇଟା ସାତକୋଶିଆ ନାମରେ ପରିଚିତ। କୁମ୍ଭୀର ବି ପ୍ରବଳ ଅଛନ୍ତି। କୁମ୍ଭୀର, ପୋଷା କୁମ୍ଭୀର ଯେଉଁଟା କହୁଛନ୍ତି ଆମର ଏଠି, ଯେଉଁ ମାନେ କୁମ୍ଭୀର ଆଟାକ୍ ଯେଉଁ କରୁଛନ୍ତି ମଣିଷ ପ୍ରତି, ସେଇ ହିସାବରେ କିଛି ନାହିଁ। ଆମର ଛୋଟ ଛୁଆ ବି ଗାଧା ପାଧା କରୁଛନ୍ତି।
ଏଇଠି ଲୋକ ମାଛ ଧରନ୍ତି, ମାନେ କେଉଁ କେଉଁ ମାଛ ଅଛନ୍ତି ଏଇଠି, ମାନେ କେମିତିଆ ମାଛ?
ମାଛ ଅଛନ୍ତି, ସବୁ ପ୍ରକାର ମାଛ ଅଛନ୍ତି ଆମର। ରୋହି, ମିରକାଳି, ଭାକୁର, କନାଚି, ପୋହଳା, ଯେଉଁ କଣ୍ଟିଆ, ଆଉ ଯେଉଁ କଣାବୁଦ, ସବୁ ପ୍ରକାର ମାଛ ଅଛନ୍ତି, ଆଉ ଚିଲାଣ୍ଟି ଫିଲାଣ୍ଟି ସବୁ।
ସାତକୋଶିଆଟା ଶୁଣିଥିଲି ଟାଇଗର ରିଜର୍ଭ ହେଇଥିଲା ବାଘ ପାଇଁ। ତ ମାନେ ଏବେ ବାଘର କ'ଣ ହେଲା? ମାନେ ବାଘ ଅଛନ୍ତି?
ବାଘ ନାହାନ୍ତି, ବାଘ ଅଛନ୍ତି ଜଙ୍ଗଲରେ, ଯେ ଆମର ମହାବଳ ନାହିଁ, ଏ ଯେଉଁ କଲରା ପତ୍ରିଆ ବାଘ ସେଗୁଡ଼ାକ ଅଛନ୍ତି। ଆଉ ସୁନ୍ଦରୀ ତ ଆମର ଯେଉଁ ମଣିଷ ଧରିବା ଇଏରେ ସେ ଇଏ ହେଇଗଲା, ତାକୁ ଟ୍ରାଙ୍କୁଲାଇଜର କରିକି ଆମର ଏଇଠୁ 4 କିଲୋମିଟର ଦୂର ମଝିପଡ଼ା ବୋଲି ଗୋଟେ ଜାଗା, ସେଠୁ ଟ୍ରାଙ୍କୁଲାଇଜର କରିକି ତାକୁ ନେଇକି ଇଏ ଇନକ୍ଲୋଜ୍ ଭିତରେ ତାକୁ ରଖାଗଲା। ବର୍ଷା ଦିନରେ ତ ଆମର ଯେଉଁ ବନ୍ୟା ଯେଉଁ ବାଡ଼ ଆସୁଛି, ସେଥିପାଇଁ ଆମେ ଟିକେ ଦୁଃଖିତ। କ'ଣ ପାଇଁକି ଆମେ ମାନେ ପୁରା ପାଣି ପୁରା କ୍ଲୋଜିଂ ହେଇଯାଉଛି, ପୁରା ଏଇଠୁ 4 କିଲୋମିଟର ପର୍ଯ୍ୟନ୍ତ ପୁରା ପାଣି କ୍ଲୋଜିଂ ହେଇଯାଉଛି। ଯେଉଁ ଓଭର ବ୍ରିଜ୍ ହେଉଛି ନୂଆ, ସେଥିପାଇଁ ହାଇଟ୍ କରିକି ତାକୁ କରାହେଉଛି। 4 କିଲୋମିଟର ପର୍ଯ୍ୟନ୍ତ ପୁରା କ୍ଲୋଜିଂ ହେଇଯାଉଛି ପାଣି। ସେଥିପାଇଁ ଆମେ ଯାଇକି ଆମର ଯେଉଁ ହାଇସ୍କୁଲ ଅଛି କିମ୍ବା ଉପର ସ୍ଥଳ ସ୍ଥାନରେ ଯାଇକି ଆମେ ରହୁଛୁ।
ଆଚ୍ଛା, ଆପଣ ଏଇଠି କେତେ ଦିନ ମାନେ ଏମିତି ଡଙ୍ଗା ଚଲେଇଲେ?
ମୁଁ ତ ଏଠୁ ଛୋଟବେଳୁ। ଛୋଟବେଳୁ ଅଛି।
ମାନେ ସାତକୋଶିଆ ଭିତରେ କେତେଟା ଗାଁ ଏମିତି ଅଛି?
ସାତକୋଶିଆ ଭିତରେ ଆମର 9ଟା ପଞ୍ଚାୟତ। ଆମର ଆରପଟେ।
9ଟା ପଞ୍ଚାୟତ।
9ଟା ପଞ୍ଚାୟତ। 9ଟା ପଞ୍ଚାୟତରୁ ଆମର 9ଟା ପଞ୍ଚାୟତ ନାହିଁ, 9ଟା ପଞ୍ଚାୟତ ଆମର ଯାଉଛି ଆମର ଇଏ ସମ୍ବଲପୁର ଏମପି।
ଆଚ୍ଛା ଆଚ୍ଛା ଆଚ୍ଛା
ଏମପି। ଆଉ ଆଠମଲ୍ଲିକ ନିର୍ବାଚନ।
ଆଚ୍ଛା ଆଚ୍ଛା
ଆଉ ବାକି ତକ ଗାଁ ସବୁ ଯାଉଛି ଅନୁଗୁଳରେ। କିନ୍ତୁ ଆମ ଡିଷ୍ଟ୍ରିକ୍ଟ ହେଲା ଅନୁଗୁଳ।
ସୋ ଆମେ ପହଞ୍ଚି ଗଲୁ ଏଇ ସାଇଡ଼୍ରେ, ଆମେ ଆସୁଥିଲୁ, ଏତିକି ଯାଏଁ ପହଞ୍ଚିଲୁ। ବହୁତ ସୁନ୍ଦର ଲାଗୁଛି ଏଇଠି। ଚାଲନ୍ତୁ ଭ୍ୟୁ ଦେଖନ୍ତୁ ଆଉ କଥା କ'ଣ ହେବା।
ଟିକରପଡ଼ା ବୁଲିକି ଫେରିଲା ବେଳକୁ ରାତି ହେଇଯାଇଥିଲା। ଆମେ ଯେତେବେଳେ କ୍ୟାମ୍ପକୁ ଫେରୁଥିଲୁ, ସେତେବେଳେ ପଶୁପକ୍ଷୀମାନେ ବାହାରୁଥିଲେ ବାହାରକୁ। ଆମେ ଆଉ ଏକ ଭିଡ଼ିଓରେ ଦେଖିବା ସାତକୋଶିଆର ନାଇଟ୍ ଲାଇଫ୍। ସେଥିପାଇଁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ସେ ପର୍ଯ୍ୟନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ।